ସେଇଟା ଆଉ ଗୋଟେ ଆମକୁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସୋ that ଆମେ ତାଙ୍କ ପାଇଁ ଉପଯୋଗ ହେବା ପାଇଁ ଆମର ଜୀବନ ପ୍ରଭୁଙ୍କର ଅନୁଗ୍ରହ ଆଜି ଆମେ ଦିନ ଦେଖିଅଛୁ। ସେଥିପାଇଁ ପ୍ରଭୁଙ୍କ ଏ ଜୀବନକୁ ଆମେ ଆଜି ଦିନ କିପରି ଆମେ ଆମର ଜୀବନକୁ ପ୍ରଭୁଙ୍କ ପାଇଁ ଉପଯୋଗ କରିବା ଆଉ ତାଙ୍କର ନାମ ମହିମା କରିବା। ଧନ୍ୟବାଦ ସମସ୍ତଙ୍କୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଆସନ୍ତୁ ଆମେ ବାକ୍ୟ ଯିବା, ବହୁତ ସର୍ଟ ବାକ୍ୟ, ପ୍ରଭୁଙ୍କ ଗୌରବ ନିମନ୍ତେ, ତାଙ୍କ ମହିମା ନିମନ୍ତେ। ଆସନ୍ତୁ ଆମେ ବୁକ୍ ଅଫ ଜୋନା, ଯୋନା ବୁକ୍ ଓଡ଼ିଆରେ କଣ ଅଛି? ଜୋନ୍, is ଇଟ୍ ଜୋନା? ଜୋନାକୁ ଓଡ଼ିଆରେ କଣ କୁହନ୍ତି?
ଯୋନସ।
Yeah, Jonah, Amos, Obadiah, Amos, Obadiah, and Jonah.
ଯୋନସଙ୍କ ପୁସ୍ତକ।
ଓକେ, ଜୋନସଙ୍କ ପୁସ୍ତକରେ ଆମେ ଦେଖିବା ଚାପ୍ଟର, ସେଇଟା ବହୁତ କମ, ଫୋର ଚାପ୍ଟର୍ସ କେବଳ ଅଛି। ତ ଆମେ ଦେଖୁଛୁ ସେଥିରେ କିପରି ଜୋନାକୁ ପ୍ରଭୁ କହିଲେ କି ଗୋଟେ ତାଙ୍କୁ ଯିବା ପାଇଁ ନିନିବେ ସହରକୁ ଯିବା ପାଇଁ, ବଟ୍ ଜୋନା ତାର ଇଚ୍ଛା ନଥିଲା ସେଠି ଯିବା ପାଇଁ। ବଟ୍ ଦେନ୍ ସେ ତାର ଡାଇରେକ୍ସନ ଚେଞ୍ଜ କରୁଛି, ସେ ତାରିଶକୁ ପଳେଇ ଯାଉଛି। ସୋ ସେଇଠି ଆମେ ଦେଖୁଛୁ ସେ ଯୋଉ ଷ୍ଟେପ୍ ନେଲା, ପ୍ରଭୁ ତାଙ୍କୁ ଗୋଟେ ଆଜ୍ଞା ଦେଇଥିଲେ କଣ କରିବା ପାଇଁ, ବଟ୍ ସେ ଆଜ୍ଞାରୁ ସେ ନ ମାନିକିରି ତାର ଇଚ୍ଛା ଅନୁସାର ସେ ଅନ୍ୟ ଡାଇରେକ୍ସନ, ଅନ୍ୟ ଜାଗାକୁ ସେ ଯିବା ପାଇଁ ତାର ଡିସିସନ ସେ ନେଲା। ଆଉ ସେ ଯେପରି ଆମେ ସମସ୍ତେ ଜାଣିଛୁ, ଜୋନାର ହିଷ୍ଟ୍ରି ଆଉ କାହାଣୀ ଆମେ ଜାଣିଛୁ, କିପରି ସେ ସିପ୍ରେ ବସି ଯାଉଛି ଆଉ ସେ କିପରି ତାର ପୁରା ନିଶ୍ଚିନ୍ତ ହେଇକିରି ସେ ଶୋଉଛି। ଆମେ ବିଶ୍ୱାସ କରୁଛି ସମସ୍ତେ ଜାଣିଅଛନ୍ତି ତାର ଷ୍ଟୋରି। ଆଉ ମୁଁ ଏଇଠି କେବଳ ଜଷ୍ଟ ଆମର ଜୀବନରେ ଆମେ ବହୁତ ସମୟରେ ଆମେ ଏପରି କରିଥାଉ। ଆମେ ଆମକୁ କୁହାଯାଇଛି ଗୋଟେ, ବଟ୍ ଆମେ ସେଇଟା କରୁନାହୁଁ। ଆମେ ମନ ଇଚ୍ଛା ବହୁତ ସମୟରେ ଆମେ ଆମର ଆମେ କଣ ଚାହୁଁଛୁ ସେଇଟା ଆମକୁ ବେଶୀ ଆମେ ତା ଉପରେ ଧ୍ୟାନ ଦଉ ଆଉ ଆମେ ସେଇଟା କରୁ, and then we face the consequence. ତାପରେ ଆମେ ତାର ପରିଣାମ ଆମେ ଫେସ୍ କରୁ। ଯୋଉଟା ଆମକୁ ଯେବେ ଆମେ କନସିକ୍ୱେନ୍ସ ଫେସ୍ କରୁ, ସେଇ ସମୟରେ ଆମେ ଜାଣିଥାଉ କି ଆମେ ଭୁଲ କରିଅଛୁ ଆଉ ଆମେ ଏଇଟା କରିବାର ନଥିଲା। ଆଉ ସେ ଯୋଉ କନସିକ୍ୱେନ୍ସେସ୍ ଫେସ୍ କରୁଛୁ, ସେ ସମୟରେ ବି ବହୁତ ସମୟରେ ଆମେ we come back to the Lord. ତ ସେଇପରି ଜୋନାର ଜୀବନର ବି ହେଲା। ସେ ଆମେ ଯେବେ ପଢୁଛୁ ତାର ଚାପ୍ଟର 1, ହି ନୋଜ, ସେ ତାକୁ ଯେବେ ଲୋକମାନେ ପଚାରୁଛନ୍ତି କି ତୁମେ କିଏ, ଦେନ୍ ହଁ, ଆପଣ ଦେଖିବେ ସେ ଭର୍ସ, ଚାପ୍ଟର 1 ଭର୍ସ 9, କିଏ ଜଣେ ପଢି ଦିଅନ୍ତୁ ନା ସିଷ୍ଟର।
ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ, ପୁଣି ଯେ ସମୁଦ୍ର ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ।
ୟା, ସେ ଜାଣିଅଛି, ବହୁତ ଭଲ ଭାବରେ ଜାଣିଅଛି ସେ କଣ, ସେ କାହାକୁ ସେ ଆରାଧନା କରୁଛି, କାହାକୁ, କୋ ପରମେଶ୍ୱର ସେ ତାଙ୍କୁ ବାଛିଛନ୍ତି, ତାର କିଏ ପରମେଶ୍ୱର କିଏ, ସେ କିପରି ସେ ଟେଷ୍ଟିଫାଇ କରୁଛି, ସେ କେତେ ଭଲ ଭାବରେ ସେ ଟେଷ୍ଟିଫାଇ କରୁଛି। I fear the Lord God and the one who made heaven and the sea. ତ ସେ ଭଲ ଭାବରେ ଜାଣିଛି, ତଥାପି ସେ ତାର ମନ ଇଚ୍ଛା ଅନୁସାର ସେ ଗଲା। ତ ଆମେ ଦେଖୁଛୁ, ତାପରେ ଦେଖୁଛୁ ଆମେ ତାକୁ କିପରି ପ୍ରଭୁ ତାଙ୍କୁ ବାହାରି କିପରି ତାକୁ ଏପରି ଗୋଟେ ଅସୁବିଧାରେ ସେ ପଡ଼ିଲା। ମାଛକୁ ସେ ସୃଷ୍ଟି କଲେ ଆଉ ସେଇଥିରେ ସେ ତାକୁ ଯେବେ ପକାଇ ଗଲେ, ତାକୁ ଯେବେ ସମୁଦ୍ରରେ ତାକୁ ମାଛ ତିଆରି ରଖା ହେଇଛି ଆଉ ସେପରି ସେ ମାଛ ତାକୁ ସ୍ୱାଲୋ କରୁଛି। ତ ଆମେ ଦେଖୁଛୁ ସେ ତାପରେ ଡେଜ୍ ଆଣ୍ଡ ନାଇଟ୍ ସେ ରହୁଛି, 3 ଦିନ ରାତି ଦିନ ସେ ପେଟ ଭିତରେ ରହୁଛି। So those 3 days ସେଇ ଜାଗାରେ ସେ ରିପେଣ୍ଟ କରୁଛି। ଆମେ ସେଇଟା ତା ଭିତରେ ଯୋଉ ସେ କଷ୍ଟ ପାଉଛି, ସେପରି ଆମେ ସେପରି କଷ୍ଟ ହୁଏ। ସେ ତା ପେଟ ଭିତରେ, ମାଛ ପେଟ ଭିତରେ ରହିବା, ସେଇଟା ଆମେ ଅଛି। ତା ଭିତରେ ସେ ଯୋଉ କଷ୍ଟ ପାଇଲା ସେ ମାଛ, ଆପଣ ସବୁ ଜାଣି ବେଣ୍ଡ ହେଇକିରି ସେ ଯାଏ, ତା ଭିତରେ ତାକୁ କେତେ କଷ୍ଟ, ବେଣ୍ଡ ହେଇକିରି ବହୁତ କଷ୍ଟ ହେଇ। ଇମାଜିନ, ସେମ୍ we ଆମର ବି ଜୀବନରେ ଆମେ ଯେବେ କଷ୍ଟ ହେଇକିରି ଯାଉ, ତ ଇଟ୍ is not easy. ସେଇଟା it's not easy, ବହୁତ କଷ୍ଟ ଥାଏ। We mentally, physically we go through, ବହୁତ କଷ୍ଟ ହେଇଥାଏ। ତ that time ଆମକୁ ସେପରି ସେଇ ସମୟରେ ଆମକୁ, and it is a ପ୍ରଭୁଙ୍କର ତାଙ୍କର ଗୋଟେ way, he has a way to bring his children back. ତ ଯେବେ ଆମେ ଥରେ ଯେବେ ଆମେ ତାଙ୍କ ସନ୍ତାନ ହଉଛୁ, ବଟ୍ then ଆମେ ଯେବେ ଭୁଲ ବାଟରେ ଯାଉ, then he doesn't stay quiet. God doesn't, ଆମେ ହଁ ଭୁଲ ବା ଆମେ disobey କଲୁ, ଆମେ ତାଙ୍କ ଠାରୁ ପଳେଇଲୁ, but he has his own way. ତାଙ୍କର ସେ ନିଜ ଗୋଟେ ରାସ୍ତା, ଗୋଟେ ବାଟ କରନ୍ତି ଯେପରି ଆମକୁ ଆଉ ଥରେ ତାଙ୍କ ପାଖକୁ ସେ ଆଣନ୍ତି। ସେପରି ଆମକୁ ହି ଦ ଗ୍ରେଟେଷ୍ଟ ଥିଙ୍ଗ ଆମକୁ ଗୋଟେ ସବୁଦିନ ଆମର କିଛି ଥାଉ ନା ନଥାଉ, but we have a great reason. ଆମ ପାଖେ ବହୁତ ବଡ ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଗୋଟେ ବହୁତ କାରଣ ଅଛି। One of great big reason to give thanks to God, ସେଇଟା କଣ ହେଇପାରେ? ସେଇଟା କଣ ଅଛି? କିଏ କହିପାରିବେ ସେଇଟା କଣ? What is that we can give thanks to God? What is the one thing which we can always give thanks to God? ସବୁ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ।
Even if we are disobedient, God is faithful.
Yeah, faithful, yes. Yeah. But there is one thing where we can always give thanks for the work of redemption that he did. For he gave us, ସେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ, ଯାହା ଦ୍ୱାରା ଆଜି ଆମେ କୌଣସି ବି ଆମେ ଭୁଲ କରିଥାଉ, no matter what, ଆମର ଜୀବନରେ ଭୁଲ ହେଇଥାଉ, not a wretched sin ହେଇଥାଉ, ମାନେ ଯୋଉ ଏପରି ପାପ ଯୋଉ ନାହିଁ କି ଯୋଉଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଜୀବନ ଦେଇନାହାନ୍ତି, ତାଙ୍କର ରକ୍ତ, ତାଙ୍କର ବହୁମୂଲ୍ୟ ରକ୍ତ ଯୋଉ ଆମକୁ ଯୋଉ କୌଣସି ବି ପାପ ହେଇଥାଉ ସେଟା କ୍ଷମା କରିକିରି ଆମକୁ ସେ ଫେଲୋସିପରେ, ସେ ଯୋଉ relationship with the Lord, with God, ସେଇ ଯୋଉ ଫେଲୋସିପ ରିଲେସନସିପ ଆମକୁ ଯୋଉ ଦେଇଅଛନ୍ତି, କୌଣସି ସମୟରେ ଆମର କିଛି ଏପରି ରେଷ୍ଟ୍ରିକ୍ସନ ନାହିଁ ଆମେ ପ୍ରାର୍ଥନା କରିବା ପାଇଁ ୟା ବାକ୍ୟ ପଢିବା ପାଇଁ, ପ୍ରଭୁଙ୍କ ଠାରେ କଥା ହେବା, ଯୀଶୁ ବାପା, to go and pray at any time. ଆମକୁ ସେଇ ଯୋଉ ରିଲେସନସିପ ଆମକୁ ବନେଇଛନ୍ତି ତା ପାଇଁ it is we can give thanks to God for the work of redemption, for Lord Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଯୋଉ ବଳିଦାନ ଦେଇଅଛନ୍ତି, ତା ପାଇଁ ଆମେ ସଦାବେଳେ କୌଣସି ଜିନିଷ ଥାଉ ନଥାଉ, but we have this to give him thanks. So every time we have this great work of redemption to give God thanks. ଆମେ ଏପରି ଯୋଉ କୌଣସି ବି ଆମ ଜୀବନରେ ଭୁଲ ହଉଛି, ଆମେ ଅନ୍ୟମାନଙ୍କୁ ଆମେ ବ୍ଲେମ କରିବାର ନାହିଁ। ଯେମିତି ଯୋନା ଏଠି ତା ନିଜ ଡିସିସନ ଥିଲା, ସେ ଯିବାର ଅଲଗା ଡାଇରେକ୍ସନ ଯିବାର, that was his own decision. Sometimes ଆମେ we may think, ମୁଁ ବି ବେଳେ ବେଳେ early ଆଗେ ସବୁ କିଛି ଭୁଲ ହେଇଥିଲେ we tend to blame others. ଆମ ଅନ୍ୟମାନଙ୍କୁ ଦୋଷୀ ଦେଇଥାଉ, ୟା ଯୋଗୁ ଏମିତି ହେଲା, ତା ଯୋଗୁ ସେମିତି ହେଲା। But it is ultimately ଆମେ ଦେଖୁଛୁ it is our own decision. ଆମେ ନିଜେ ଏଇଟା ବାଛିଥାଉ। ଆମେ ସାମ୍ନାରେ ଅଛି ଆମେ ଜାଣିଛୁ ବି, ବଟ୍ ଆମର ଯୋଉ ଇନର, ଆମର ଯୋଉ ସ୍ୱଭାବଟା ଥାଏ ଅଛି, ସେଇଟା ଆମେ ତା ଇଚ୍ଛା ଆମେ ଆମର ନିଜ ଇଚ୍ଛା ଅନୁସାରେ ଯାଏ। ତ we can overcome. ଆମେ ସେ ସବୁ ଆମେ ଯେବେ ପ୍ରଭୁଙ୍କ ଠାରେ ସମର୍ପିତ କରୁଛୁ ନିଜକୁ, ସବୁଦିନେ ଯେମିତି ଆମେ ତାଙ୍କ ଠାରୁ ବଢୁଛୁ, we can ask, we have to pray. ଆମକୁ ପ୍ରାର୍ଥନା କରିବାର ଅଛି ପ୍ରଭୁ, ଦିନକୁ ଦିନ ଆମକୁ ବଢିବାର ଅଛି, ଦିନକୁ ଦିନ ଆମର ସ୍ପିରିଚୁଆଲ ଲାଇଫ ଆମର ଇମ୍ପ୍ରୁଭ ହେଇପାର ଅଛି, ଯୋଉ ଇନ ଅ we ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ character, his character should manifest. ଆମ ଭିତରେ ସେ କ୍ୟାରେକ୍ଟର୍ସ ଡେଭଲପ କରିବା ପାଇଁ ଆମକୁ ସବୁ ସମୟରେ ପ୍ରାର୍ଥନା କରିଲେ ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଅନୁଗ୍ରହ ଦେବେ, more to be more like Christ in nature day by day. That should be, ସେଇଟା ହିଁ ଆମର ଚେଷ୍ଟା ରହିବାର ଅଛି। ତ we can not simply ଆମେ ମେଟେରିଆଲ ଜିନିଷ ପାଇଁ ଆମେ ପ୍ରାର୍ଥନା କରିକିରି ଆମେ ମାଗିବା ଠାରୁ ସ୍ପିରିଚୁଆଲ ବ୍ଲେସିଂସ୍ ପାଇଁ ଆମେ ବେଶୀ ଚେଷ୍ଟା କରିବାର ଅଛି। ତ ଯେପରି ଯୋନା ସେ ନିଜ ଇଚ୍ଛାରେ ସେ ଗଲା, and then now he is in the ସେ ଯୋଉ ପେଟ ଭିତରେ ରହିକିରି ଯୋଉ କଷ୍ଟ ପାଉଛି, ସେଇଥିରେ ସେ ରିପେଣ୍ଟ କରୁଛି। ତ ଆମେ ଦେଖୁଛୁ ଚାପ୍ଟର 2ରେ ସେ କିପରି ପ୍ରଭୁଙ୍କ ଠାରେ ବହୁତ ସୁନ୍ଦର ସେ ପେଟରେ ରହିକିରି ସେ ପ୍ରାର୍ଥନା ବି କରୁଛି, ଆଣ୍ଡ ଦେନ୍ ସେ ବାହାର, ସେ ଯେବେ ବାହାର ଅଛି, he prays and he gives thanks. Chapter 2ରେ ସେ ପ୍ରାର୍ଥନା କରୁଛି ଆମେ ଦେଖୁଛୁ। ତ ସୋ ୱାନ୍ ଥିଙ୍ଗ ମୁଁ କହିବା ପାଇଁ ଚାହୁଁଛି କି ଅଲ୍ that ଆମେ ଜୀବନରେ ଯେକୌଣସି ବି ହଉଛି, it is all because of our each ଆମ ନିଜ ଡିସିସନ, ଆମ ନିଜର ଭାବନା, ନିଜର ଡିସିସନ ଯୋଗୁଁ ସବୁ ହଉଛି। ଆକ୍ଚୁଆଲି ଆମେ ଅନ୍ୟମାନଙ୍କୁ ବ୍ଲେମ କରିବାର ସେଇଟା ଆମେ କରିବାର ନାହିଁ। ଆମେ ନିଜକୁ ନିଜ ଏକ୍ସାମିନ କରିବାର ଅଛି। Anything happens to us, ଏବେ ଯଦି ଆମେ କିଛି ଭୁଲ କରିଦେଇଛୁ ଆଉ ତା ଯୋଗୁଁ ଆମକୁ କିଛି punish anything, some God has his own way. ମୁଁ କହିଲି ଯେମିତି ଯୋନାକୁ ସେ ନିଜ ଡିସିସନ ନେଲା and then God sends fish and he is in the fish stomach ରେ ରହୁଛି ଆଉ ସେ କିପରି କଷ୍ଟ ପାଉଛି। Then he ତାକୁ ସେ ଗୋଟେ ସ୍ଥିତିରେ ଥିଲା ଯେବେ ସେ ରିଏଲାଇଜ କଲା ତାର ଭୁଲ ଅଛି, ଭୁଲ ହେଇଛି, he disobeyed God. ତ ସେଇଟା ଏକ୍ସାମିନେସନ ସମସ୍ତଙ୍କ ଜୀବନରେ ରହିବାର ଅଛି। ଆମେ ଗୋଟେ ବାକ୍ୟ ଦେଖିବା, ନେହେମିଆ chapter 9 verse 33. Nehemiah chapter 9 verse 33. କିଏ ଜଣେ ପଢି ଦିଅନ୍ତୁ।
ତଥାପି ଆମ୍ଭମାନଙ୍କ ପ୍ରତି ଯାହା ଯାହା ଘଟିଅଛି, ସେ ସବୁରେ ତୁମ୍ଭେ ଧର୍ମମୟ ଅଟ, କାରଣ ତୁମ୍ଭେ ସତ୍ୟ ବ୍ୟବହାର କରିଅଛ, ମାତ୍ର ଆମ୍ଭେମାନେ ଦୁଷ୍କର୍ମ କରିଅଛୁ।
ୟେସ୍, ତ ଏଇଟା ଆମକୁ ଯେବେ ଆମେ ମୁଁ ମୋର ଜୀବନର ବି ଯେବେ ମୁଁ ଏଇ ବାକ୍ୟକୁ ମୁଁ ପଢିଲି, ଏ ବାକ୍ୟ ମୋ ସମ୍ପର୍କ, when I came to know this verse, ସେଇ ସମୟରେ ମୁଁ ଯୋଉ କୌଣସି ବି ହଉଛି, ଦେନ୍ I started, ମୁଁ ରିଏଲାଇଜ କଲି it is I who do mistake, it is not ଆଉ ଜଣ କିଏ କିଛି କହିଲା ସେଇଥିପାଇଁ ମୁଁ ଏଇଟା କରିଲି, ଏପରି ନାହିଁ। It is always because of, ସେଇଟା କ୍ଲିୟରଲି ଲେଖା ହେଇଛି। ବହୁତ କିଛି ଯଦି ଏଇ ବାକ୍ୟକୁ ବୁଝିବେ ତ ବହୁତ କିଛି ପ୍ରୋବ୍ଲେମ ସଲ୍ଭ ହେଇଯିବ ଆକ୍ଚୁଆଲି। ତ ଇଟ୍ is we ନ ବି ଆମେ ଅନ୍ୟମାନଙ୍କୁ ବ୍ଲେମ୍ କରିକିରି ଯଦି ଆମେ ରହୁଛୁ, we will not be at peace. କେବେ ବି ଆମେ we cannot correct ourselves. ଯେବେ ଆମେ ଅନ୍ୟମାନଙ୍କୁ ସଦାବେଳେ ଆମ ସହିତ ଯୋଉ ବି ଘଟୁଛି ତା ପାଇଁ ଅନ୍ୟମାନେ ଦାୟୀ ଅଛନ୍ତି ବୋଲି ଯେବେ ଆମେ ଭାବୁଛୁ, then we can never correct ourselves. ଆମେ କେବେ ବି ନିଜକୁ କରେକ୍ଟ କରିପାରିବା ନାହିଁ। But when we think it is because of me, I have done wrong, ଯେବେ ମୁଁ ଏପରି ଏଇଟା ମୋର ଭୁଲ ଯୋଗୁ ମୁଁ ଏଇଟା ବାଛିବାର ଯୋଉ ମତେ ଦିଆଯାଏ ସେଇଟା ମୁଁ ଯଦି ଠିକରେ ବାଛୁନି, and with the God's help, with God's ସେ divine knowledge, wisdom ରେ ଯେବେ ଆମେ କରୁନାହୁଁ, then we fall into problems. ଆଉ ତାପରେ ଆମେ ଯେବେ consequence face କରୁଛୁ, ତା ଯୋଗୁ ଯୋଉ ଆମେ ପରିଣାମ ଫେସ୍ କରୁଛୁ, ସେଇ ସମୟରେ ଆମେ ରିଏଲାଇଜ କରୁଛୁ। And then ବହୁତ ବହୁତ ସମୟରେ ବହୁତ ମାନଙ୍କ ଜୀବନରେ ସେ ପାପ କରିଲା ପରେ ଯୋଉ କନସିକ୍ୱେନ୍ସେସ୍ ଯୋଉ ଆମେ ଫେସ୍ କରୁଛୁ ନା, ଆମେ ସେଟା ବାହା we cannot change everything. ଆମେ କନସିକ୍ୱେନ୍ସ ରହିବ ଯଦି କିଛି କରିଦଉଛୁ ଆମେ, ଅଫକୋର୍ସ ଆମକୁ ପ୍ରଭୁ ଆମର କ୍ଷମା କରୁଛନ୍ତି, କ୍ଷମା କରିବେ ଆଉ ଆମକୁ ସେ ଶାନ୍ତି ରହିବ। କ୍ଷମା କରିଲା ପରେ ଯୋଉ ଶାନ୍ତି ପ୍ରଭୁ ଆମକୁ ଦେବେ ସେଇଟା ରହିବ, ବଟ୍ ଦ କନସିକ୍ୱେନ୍ସେସ୍ ସେଟା ଆମେ ଭୋଗିବା ପଡୁଛି। ସୋ ବହୁତ ସମୟରେ we have to face the consequences. So जब consequence face କରୁଛୁ, but when we truly repent, जब ଆମେ ମନ ଫେରଉଛୁ ସତରେ, ତ ଜେନ୍ୟୁନଲି ଯେବେ ଆମେ ମନ ଫେରଉଛୁ, ସେ ସମୟରେ ପ୍ରଭୁ ଆମକୁ ସେ କନସିକ୍ୱେନ୍ସ ଫେସ୍ କରିବା ପାଇଁ ପ୍ରଭୁ ଅନୁଗ୍ରହ ଦେବେ, ସେଇଟା ନିଶ୍ଚୟ ଅଛି। But consequences will be there. ଆମେ କେବେ ବି କେନଟ୍ ଫରଗୋ କନସିକ୍ୱେନ୍ସେସ୍ ଯେବେ କିଛି ଭୁଲ ହେଇଯାଉଛି। ବଟ୍ then ସେଇ କନସିକ୍ୱେନ୍ସେସ୍ କୁ ଫେସ୍ କରିବା ପାଇଁ God will bless us with grace. So that assurance will be there and He will help us. ଆମକୁ ସେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗିବ, and God will give us peace and grace to go through. ତ ଏଇଠି ବି ସେପରି ହଉଛି। God has blessed him, God blesses him with answer and then he does. ସେ ଆମେ ଦେଖୁଛୁ ସେ ପ୍ରାର୍ଥନା କରୁଛି। ଚାପ୍ଟର 2 ଯଦି ଆପଣ ପଢିବେ କରୁ, beautiful to read. ଆପଣ ପଢିବେ। ଆମେ ପୁଣି ଦେଖୁଛୁ ଚାପ୍ଟର 3ରେ ଆମେ ଦେଖୁଛୁ ସେ ମୁଁ ଗୋଟେ ଅଙ୍କଲ ମତେ ଗୋଟେ ଅଙ୍କଲ ରୁ ମୁଁ ଶୁଣିଲି, ସେ କହୁଛନ୍ତି ସେ ଗୋଟେ is theologian, I think. ତ ସେ କହୁଥିଲେ the shortest message in the Bible is ଯୁଆଡେ ଜୋନା ସେ ଆକ୍ଚୁଆଲି ସେ ଯାଉଛି ନିନିୱେକୁ ଯାଇକିରି ପ୍ରିଚ୍ କରିବାର ଅଛି ତାକୁ। ତ ସେ ଯାଇକିରି ଆମେ ଦେଖୁଛୁ chapter 3 verse 4, the shortest message ସେ ଦଉଛି। ସେଇଠି କଣ ସେ କହୁଛି? କିଛି ବହୁତ କିଛି କହୁନି ସେ, ଓନ୍ଲି ୱାନ୍ ସେଣ୍ଟେନ୍ସ କହୁଛି। କି ଜଣେ ପଢି ଦିଅନ୍ତୁ chapter 3 verse 4।
ପୁଣି ଯୋନାସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯାଅ, ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ।
That's all is his message. ସେ କେବଳ last yet 40 days Nineveh shall be overthrown. ବାସ୍ ଏତିକି ଥିଲା ତାର message. There was a big big message ନାହିଁ, ବହୁତ short short message, one sentence message. ଆଉ ତାପରେ ଆମେ ଦେଖୁଛୁ ସବୁ Nineveh, people of Nineveh believed God. But just only that one sentence and God, everybody believed God. ସେ ଅଙ୍କଲ ଏଠା କହୁଥିଲେ କି ମେ ବି ସେ କଣ ମାଛ ପେଟରେ ବାହାରିଲା ନା, ତ ମାଛ ପେଟ ଭିତରେ ବହୁତ ସାରା ଆସିଡ୍ସ ଥାଏ। ତ ସେ ଯେବେ ବାହାରିକିରି ଆସିଲା, he was like, it is not in the Bible, but ସେ ଏମିତି କହୁଥିଲେ, ସେ ଯେବେ ବାହାରିକିରି ଆସିଲା, ତାର whole body was full of acids ରେ ଥିଲା, ତ it was full white, ପୁରା ଧଳା ହେଇକିରି ସେ ବାହାରିଲା। ତ he came straight to Nineveh. ତ ସମସ୍ତେ ତାଙ୍କୁ ଦେଖିଲେ କି ସେ ତାଙ୍କର ଆକାର ପୁରା ହ୍ୱାଇଟ୍ ଥିଲା, ତ they all thought he's angel, the angel ଆସୁଛି ବୋଲି ଡରିକିରି ବୋଧେ ସମସ୍ତେ, he didn't say much, ସେ କିଛି ବେଶୀ କିଛି କହିନାହାନ୍ତି। Only short ଆମେ ଦେଖୁଛୁ, "Only yet 40 days Nineveh shall be overthrown," ଏତିକି କହୁଛନ୍ତି। But then ଆମେ ଦେଖୁଛୁ ସେ ସମସ୍ତେ ବିଶ୍ୱାସ କରୁଛନ୍ତି, ସମସ୍ତେ ବିଲିଭ କରୁଛନ୍ତି, ଆଉ ସେ ପ୍ରଭୁଙ୍କର କାର୍ଯ୍ୟ ସେଇଠି ସଫଳ ହଉଛି। ତ ଏଇଟା ଗୋଟେ ଜଷ୍ଟ ହି ସେ କଣ ପେଟରୁ ବାହାର ଆସିଲା, ତ because he was looking white, full acid ରୁ ଭର୍ତ୍ତି ହେଇକିରି, ମାନେ full whole body was looking white, so ସମସ୍ତେ ଡରିକିରି ବିଶ୍ୱାସ କଲେ। This is apart from ବାକ୍ୟରୁ ନାହିଁ, ସେ କହୁଥିଲେ ସେମିତି ସମସ୍ତେ ବିଶ୍ୱାସ କଲେ। ତ କହିବାର ଥିଙ୍ଗ is, ଆମେ ଯେବେ ବାହାରୁ ପ୍ରଭୁଙ୍କର ବାଟରୁ ଯେବେ ବାହାରି ଯା, ତାଙ୍କର ଗୋଟେ ପ୍ଲାନ୍ ଥାଏ, ଆଉ ସେଇ ପ୍ଲାନ୍ରୁ ଆମର ନିଜର ପ୍ଲାନ୍ ଯେବେ ଆମେ ଚେଷ୍ଟା କରୁ କରିବା ପାଇଁ, we always tend to fall into problems. ସବୁ ସମୟରେ ଆମେ ପ୍ରଭୁଙ୍କର ସେ ପ୍ଲାନ୍ରୁ ଯେବେ ଆମେ ବାହାରି ଯାଉ, we have face problem, and then ଯେବେ ଆମେ problems ର consequence face କରେ, ପ୍ରଭୁ ଆମ ସହିତ ରିପେଣ୍ଟ କରିବାର ଅଛି, ଏକ୍ସାମିନେସନ କରିବାର ଅଛି। ଯେବେ ସେ କଷ୍ଟ ଯାଇକିରି ଯାଉ, ଆମକୁ ଦେଖ ଭାବିବା, we have to think କି ଏଇଟା କଣ ପାଇଁ ମୋ ସହିତ ଘଟିଛି, what is the reason, is it କିଛି ମୋର କିଛି ଭୁଲ ହେଇଛି କି? ଏଇଟା ଆମକୁ ଭାବିବା, we have to think, examine କରିବାର ଅଛି। ଯଦି ନାହିଁ, is it to most of the time it may be because ଆମର ଭୁଲ ଥାଏ। Most of the time it can be to glorify God, glorify Lord Jesus Christ. So everything God will reveal us. ଆମକୁ ତାଙ୍କ ଇଚ୍ଛା, ପ୍ରଭୁ ତାଙ୍କର ଇଚ୍ଛା ବାକ୍ୟରେ ହିଁ ଜଣେଇଛନ୍ତି। ଯଦି ତାଙ୍କ ଇଚ୍ଛାରେ ଆମେ ଚାଲିବା, ସେ ସବୁ କିଛି ପ୍ରଭୁ ଆମକୁ ଭଲ, He will keep us in peace, ଶାନ୍ତିରେ ରଖିବେ। ତ ଏଇ ଛୋଟ ବାକ୍ୟ ପାଇଁ ପ୍ରଭୁଙ୍କର ନାମ ମହିମା ହଉ। ଧନ୍ୟବାଦ। Thank you.
ଆସନ୍ତୁ ଆମମାନେ ବାକ୍ୟ ନିମନ୍ତେ ଏବଂ ଭକ୍ତିଙ୍କ ପାଇଁ ପ୍ରାର୍ଥନା କରୁଥିବା। ଆମମାନଙ୍କ ମଧ୍ୟରେ ଭାଇ ଅମର ସ୍ୱାଇଁ ଅଛନ୍ତି, ସେ ପ୍ରାର୍ଥନାରେ କହିବେ।
ଆସୁ ଆମମାନେ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ପ୍ରେମମୟ ସ୍ୱର୍ଗସ୍ଥ ପିତା, ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ, ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ବାପା। ଏଇ ସୁନ୍ଦର ସକାଳରେ ତୁମେ ଆମମାନଙ୍କୁ ତୁମର ଉପସ୍ଥିତିରେ ବସିବାକୁ ସୁଯୋଗ ଦେଲ। ଧନ୍ୟବାଦ ଦଉଛୁ ବାପା, ତୁମେ ସୁନ୍ଦର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା କହିଲ। ଧନ୍ୟବାଦ ଦଉଛୁ ବାପା, ତୁମେ ଏଷ୍ଟର ଭଉଣୀକୁ ଆଜି ବ୍ୟବହାର କଲ, ତାଙ୍କ ମୁଖ ଦେଇ ଆମ ପ୍ରତ୍ୟେକଙ୍କୁ ସଚେତନ କଲ ବାପା। ଅନେକ ସମୟରେ ଆମମାନେ ତୁମର ଯୋଜନାର ବାହାରକୁ ଯିବାକୁ ଇଚ୍ଛା କରିଥାଉ, ଚେଷ୍ଟା କରିଥାଉ, ପୁଣି ଆମମାନଙ୍କ ଜୀବନରେ ନିଜ ଯୋଜନାକୁ ଆମମାନେ କରିଥାଉ। ଆଉ ସେଇ ସମୟରେ ବାପା ଆମମାନେ ସମସ୍ୟା ଭିତରେ ପଡ଼ିଥାଉ। କେତେ ସୁନ୍ଦର ପରମେଶ୍ୱର ତୁମେ, କେତେ ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ବାପା। ତୁମେ ସମସ୍ତ ଡିସୋବିଡିଏନ୍ସକୁ ମଧ୍ୟ ତୁମେ ଆମମାନଙ୍କୁ ବିଶ୍ୱସ୍ତ ଭାବରେ ଆମମାନଙ୍କୁ ରକ୍ଷା କରିଥାଅ, ପୁଣି ସାହାଯ୍ୟ କରିଥାଅ। ପ୍ରଭୁ, ମନୁଷ୍ୟ ହିସାବରେ ଆମମାନେ ବହୁତ ଦୁର୍ବଳ, ପ୍ରତିଥର ପଡ଼ିଯାଇଥାଉ, ପ୍ରତିଥର ତୁମ ଯୋଜନା ବାହାରକୁ ଚାଲି ଯାଇଥାଉ। କିନ୍ତୁ ତୁମେ ସବୁବେଳେ ଚାହିଁଥାଅ ଯେ ଆମମାନେ ତୁମର ଇଚ୍ଛା ଅନୁସାରେ ଚାଲୁ, ତୁମ ଭଳି କଥା କହୁ, ତୁମ ଭଳି ପ୍ରେମ କରୁ, ତୁମ ଭଳି ହେବାକୁ ଆଉ ତୁମର ବାଧ୍ୟ ହେବାକୁ। ପ୍ରଭୁ, ଆମମାନଙ୍କୁ ବାଧ୍ୟତାରେ ଜୀବନ କାଟିବାରେ ତୁମେ ସାହାଯ୍ୟ କର। ଆମମାନେ ସବୁବେଳେ ବାପା ପଥ ହୁଡ଼ି ଯାଇଥାଉ, ବାଟ ହୁଡ଼ି ଯାଇଥାଉ, ଭୁଲ ରାସ୍ତାରେ ଚାଲି ଯାଇଥାଉ। କିନ୍ତୁ ତୁମେ ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଯେ କି ଆମମାନଙ୍କୁ ପୁଣି ଆଉ ଥରେ କ୍ଷମା କରିଦେଇଥାଅ, ଆମମାନଙ୍କୁ ଠିକ ରାସ୍ତାରେ ଚଲେଇଥାଅ। ସେଦିନ ଯେପରି ତୁମେ ନିହିମିୟାକୁ ବ୍ୟବହାର କରିଥିଲ, ସେଦିନ ଯେପରି ବାପା ତୁମେ ଜୁନସକୁ ବ୍ୟବହାର କରିଥିଲ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ଦୟାବାନ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର, ରକ୍ଷାକାରୀ ପରମେଶ୍ୱର, ତୁମେ ଆମମାନଙ୍କୁ ଠିକ ଉଚିତ ଦିଗ ଦେଖାଉଥିବା ପରମେଶ୍ୱର। ପ୍ରଭୁ, ଆମମାନେ ଅନେକ ସମୟରେ ଅନେକ ଅନ୍ୟ ଉପରେ ଦୋଷ ଦେଇଥାଉ, କିନ୍ତୁ ପ୍ରଭୁ, ଯେତେବେଳେ ଆମମାନେ ଅନ୍ୟ ଉପରେ ଦୋଷ ନ ଦେଇ ନିଜ ଦୋଷ ସ୍ୱୀକାର କରିଥାଉ, ତୁମେ ଆମମାନଙ୍କୁ କ୍ଷମା କରିଦେଇଥାଅ, ଶାନ୍ତି ଦେଇଥାଅ, ଆମମାନଙ୍କୁ ସମସ୍ତ ଶେଷ ଅବସ୍ଥାରେ ଧରି ରଖିଥାଅ ବାପା। ପ୍ରଭୁ, ଆମମାନଙ୍କ ଜୀବନକୁ ସେହିପରି ତୁମେ ନୂଆ କରି ଗଢ଼ ବାପା। ଏଇ ନୂଆ ଦିନରେ ତୁମେ ଆମମାନଙ୍କୁ ପଦାର୍ପଣ କରିଛ। ଆଜି ଦିନଟିକୁ ତୁମର ପାଖେ ସମର୍ପିତ ହଉଛୁ। ଆମମାନଙ୍କୁ ତୁମର ପାଖରେ ବିଶ୍ୱସ୍ତ ଭାବରେ ସାହାଯ୍ୟ କର, କାରଣ ତୁମେ ଚାହିଁଥାଅ ତୁମେ ଯେପରି ବିଶ୍ୱସ୍ତ, ମନୁଷ୍ୟ ସେପରି ବିଶ୍ୱସ୍ତ ହେଉ, ଯାହାକୁ ତୁମେ ନିଜ ସାଦୃଶ୍ୟରେ ସୃଷ୍ଟି କଲ, ଯାହାକୁ ତୁମେ ଅତି ପ୍ରେମ କଲ, ଯାହା ପାଇଁ ତୁମେ ସବୁ ରକ୍ତ ଢାଳିଦେଲ ବାପା। ପ୍ରଭୁ, ମୋ ଜୀବନକୁ ତୁମେ ନୂତନୀକୃତ କର, ଆମ ପ୍ରତ୍ୟେକଙ୍କ ଜୀବନକୁ ତୁମେ ନୂତନୀକୃତ କର। ଆମମାନେ ବାରମ୍ବାର ପଡିଯାଉଛୁ ବାପା, ଆମମାନେ ତୁମର ଯୋଜନାର ବାହାରେ ଚାଲି ଯାଉଛୁ। ତୁମେ ଆମମାନଙ୍କୁ ତୁମର ଇଚ୍ଛା ଅନୁସାରେ ଚାଳନା ଦିଅ, ପୁଣି ସାହାଯ୍ୟ କର ବାପା। ଆମମାନେ ଯେତେ ଜଣ ଆଜି ଜଏନ୍ କରିଛୁ, ଉପସ୍ଥିତ ଅଛୁ, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛ, ସେ ଯୋଗୁଁ ଧନ୍ୟବାଦ ଦଉଛୁ। ବିଶେଷରେ ବାପା, ଏଷ୍ଟର ଭଉଣୀକୁ ତୁମର ପାଖେ ସମର୍ପିତ ହଉଛୁ। ସୁନ୍ଦର ବାକ୍ୟ ଦ୍ୱାରା ତୁମେ ତାଙ୍କୁ ବ୍ୟବହାର କଲ ବାପା, ଆଉ ତୁମେ ତାଙ୍କ ପରିବାରକୁ ତୁମର ପାଖେ ସମର୍ପିତ ହଉଛୁ, ତାଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ଯଦିଓ ବାପା ସିଏ ଓଡ଼ିଆ ନ କହି ଜାଣିଥାନ୍ତି, ତାଙ୍କର ମାତୃଭାଷା ଓଡ଼ିଆ ନୁହେଁ, ତଥାପି ତୁମେ ତାଙ୍କୁ କେତେ ଅନୁଗ୍ରହ କଲ ଓଡ଼ିଆରେ ତୁମର ବାକ୍ୟ ପ୍ରଚାର କରିବାକୁ। ପ୍ରଭୁ, ତୁମର ତାଙ୍କର ପରିବାର, ତାଙ୍କର ପିଲାମାନଙ୍କୁ, ପରିବାରକୁ ବହୁତ ବହୁତ ଆଶୀର୍ବାଦ କର, ପୁଣି ସାହାଯ୍ୟ କର, ତାଙ୍କୁ ଆହୁରି ଆହୁରି ବ୍ୟବହାର କର, ଯେପରି ସେ ଅନେକଙ୍କ ପାଖରେ ତୁମର ସେ ବାକ୍ୟ ପହଞ୍ଚେଇ ପାରିବେ, ପୁଣି ସାହାଯ୍ୟ କରିବେ। ପ୍ରଭୁ, ଯେତେବେଳେ ଆମେ ସମସ୍ତେ ଆଉଥରେ ତୁମର ପାଖେ ସମର୍ପିତ ହଉଛୁ, ଆଜି ଦିନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ହାତ ଧରି କଢେଇ ନିଅ, ତୁମର ଯୋଜନାକୁ ସଫଳ କରିବାରେ ସାହାଯ୍ୟ କର, ବିଶ୍ୱସ୍ତ କର, ବାଧ୍ୟ କର ବାପା। ବାଧ୍ୟତାର ଜୀବନ ଆମ ଜୀବନରେ ସବୁବେଳେ ଘଟୁ। ଏହି ସମସ୍ତ ଭିକ୍ଷା ପ୍ରଭୁ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଆମେନ୍, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ଭାଇ, ଆମମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନାରେ କଢି ନେଇଛନ୍ତି। ପ୍ରଭୁ ଆପଣଙ୍କୁ, ଆପଣ ସପରିବାରକୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ତତ୍ସହିତ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମମାନଙ୍କର ସିଷ୍ଟର ଏସ୍ତର ରାନୀ, ଆମମାନଙ୍କର ପ୍ରିୟ ଭଉଣୀ ଆଉ ପ୍ରଭୁଙ୍କର ଦାସୀ। ସେ ଅତି ସୁନ୍ଦର, ସରଳ, ଆଉ ଆଜି ଆମମାନଙ୍କୁ ସରଳ ଭାବରେ, ବହୁତ ହି ସିଧା ସରଳ ଭାବରେ ଆଜିର ବାକ୍ୟକୁ ରଖିଅଛନ୍ତି। ପ୍ରଭୁ ସାହାଯ୍ୟ କରିଛନ୍ତି, ତାଙ୍କ ମୁଖ ଦେଇ କଥା କହିଅଛନ୍ତି, ଆଉ ଆମେମାନେ ସମସ୍ତେ ମଧ୍ୟ ସେଇ ଶିକ୍ଷା ଚେତନାକୁ ପାଇଅଛୁ। ପ୍ରଭୁ ଗୌରବ ପାଆନ୍ତୁ ସମସ୍ତ ବିଷୟରେ। ଆମମାନଙ୍କର ସିଷ୍ଟର ଏସ୍ତର ରାନୀ, ତାଙ୍କ ପରିବାରକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବା ସହ ଆହୁରି ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ କରନ୍ତୁ, ଆହୁରି ନୂଆ ନୂଆ ପ୍ରକାଶନ ଦେଇ ଅନେକ ହଜା ଆତ୍ମା ମଧ୍ୟରେ ବ୍ୟବହାର କରନ୍ତୁ। ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ହିଁ ସମସ୍ତ ବିଷୟ ତାଙ୍କ ପରିବାର ଦେଇ, ତାଙ୍କର ସନ୍ତାନ ମାନଙ୍କ ଦେଇ, ତାଙ୍କ ସ୍ୱାମୀ ସମସ୍ତଙ୍କ ଦେଇ ଗୌରବ ପାଉଥାନ୍ତି। ଆମେ ନିଶ୍ଚୟ ମାନେ ସିଷ୍ଟର ଆଗାମୀ ଦିନରେ ଆପଣଙ୍କୁ ଶୁଣିବାକୁ ଚାହିଁବା। ନିଜର ବହୁମୂଲ୍ୟ ସମୟ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। Praise the Lord. ସମସ୍ତଙ୍କୁ ଆସୁ ଆମମାନେ ଆଗାମୀ କାର୍ଯ୍ୟକ୍ରମରେ ଆଗକୁ ବଢୁଥିବା। ଆମମାନେ ଆଗାମୀ କାର୍ଯ୍ୟକ୍ରମ ଆଗକୁ ବଢିବା ପୂର୍ବରୁ ଆସନ୍ତାକାଲିର ସୂଚନା ମଧ୍ୟ ଶୁଣି ନେବା। ବେଳେ ବେଳେ କିଛି ଚେଞ୍ଜେସ୍ ହେଇଥାଏ, କିନ୍ତୁ କିଛି ଭାବିବେନି, କିନ୍ତୁ ଆମମାନେ ପ୍ରାର୍ଥନା ସହ ଯୋଗ ଦଉଥିବା। ଆସନ୍ତାକାଲି ଯାହାକି 30 ତାରିଖ ୱେନସଡେ, ୱେନସଡେରେ ଆମମାନଙ୍କ ମଧ୍ୟରେ ବାକ୍ୟ ପ୍ରଦାନ ପାଇଁ ପ୍ରଭୁ ଯାହାକୁ ମନୋନୀତ କରିଛନ୍ତି ଆମମାନଙ୍କର ସିଷ୍ଟର ପଦ୍ମିନୀ ଲୁଗୁନ। ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଥିବା। ବାଇବେଲ ରିଡିଂ ପାଇଁ ସିଷ୍ଟର ଅଙ୍କିତା ଡିଗଲ, ସ୍ପେଶାଲ ସଙ୍ଗ ପାଇଁ ବ୍ରଦର ରୁବେନ ଡିଗଲ, ଆଉ prayer after message sister Smita Digal. ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହ ଆମମାନେ ଆସନ୍ତାକାଲି ଯୋଗ ଦଉଥିବା ଆଉ ଅନ୍ୟମାନଙ୍କୁ ମଧ୍ୟ କହିବା, ଉତ୍ସାହିତ କରୁଥିବା, ଯଦ୍ୱାରା ସେମାନେ ଆଶୀର୍ବାଦକୁ ପ୍ରାପ୍ତ ହେବେ, ତତ୍ସହିତ ଆମେ ମଧ୍ୟ ଆଶୀର୍ବାଦକୁ ପ୍ରାପ୍ତ ହେଇପାରିବା। ପ୍ରଭୁଙ୍କ ନାମର ଧନ୍ୟବାଦ। ଆସୁ ଆମମାନେ ବର୍ତ୍ତମାନ ସାକ୍ଷ୍ୟ ଆଡ଼କୁ ଯାଉଥିବା। ଜୀବନର ସେଇ ଜୀବନ୍ତ ସାକ୍ଷ୍ୟ ଆମମାନଙ୍କୁ ଶୁଣିବାକୁ ହେଇପାରେ ବହୁତ ଭିନ୍ନ ଲାଗେ ବା ଆମମାନଙ୍କୁ ଯାହା ବି ହଉ, କିନ୍ତୁ ଯିଏ ସେଇ ବିଷୟ ଗୁଡ଼ିକ ଅଙ୍ଗେ ନିଭେଇଛନ୍ତି, ତାଙ୍କର ସେଇ ବିଷୟଟି ପ୍ରଭୁ ଯିଏ ତାଙ୍କ ଜୀବନ ଦେଇ କାର୍ଯ୍ୟ କରୁଛନ୍ତି ଆଉ ପ୍ରଭୁ ହିଁ ଗୌରବାନ୍ୱିତ ହେଇଛନ୍ତି। ଆଜି ସେଇ ମହାନ ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ତାଙ୍କର ନିଜର ଜୀବନର ସାକ୍ଷ୍ୟକୁ ରଖିବାକୁ ଚାହୁଁଛନ୍ତି। ଆମମାନେ ସ୍ୱାଗତ କରିବା ସିଷ୍ଟର ରୂପା ଜିଲ୍ଲାକର। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ସ୍ୱାଗତ କରୁଥିବା। Praise the Lord, Rupa.
ଆଉ ପ୍ରଭୁ, ସର୍ବେ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆଉ ମତେ ସୁଯୋଗ ଦେଇଥିବା ମ୍ୟାଡମକୁ, ମୀନା ମ୍ୟାଡମକୁ, ରାହୁଲ ସାରଙ୍କୁ, ବିନୟ ସାରଙ୍କୁ। ଆଉ ମୋର ଅନୁରୋଧ, ପ୍ରଭୁ ଏତେ ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କର ଦାସ ଦାସୀ ଏଠି ଯେତିକି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପ୍ରତି ମୋର, ଆଉ ମତେ ସୁଯୋଗ ଆଉ କୋଉଠି ପାଇପାରିବି ନାହିଁ। ମାତ୍ର ଏତେ ଦିନରୁ ମୁଁ କହିବି ବୋଲି କହିପାରୁନଥିଲି, ମାତ୍ର ଆଜି ପ୍ରଭୁ ମତେ ଏ ପୁଣି ଥରେ ଧନ୍ୟବାଦ। ଆଉ ମୁଁ ତାର ଆଗାମୀ ଦିନ କହିଥିଲି, ତାର ଅଳ୍ପ ରହିଯାଇଛି, ଆଉ ମୁଁ ନଥିଲି, କହିପାରିଲିନି ନାହିଁ। କଲି ବୋଲେ ଇଟା ପାଇଁ ବୋଲି କହିଥିଲି, ଯୋଉ ଇଟା କାଟିବା ସେହି ପ୍ରକାର ଆରମ୍ଭ ହେଇଗଲା। କେମିତି ହେଲା ବୋଲେ ଇଟା କାଟୁ କାଟୁ ବୋଲେ ମୋର ଜୀବନ ପୁରା ଆଜି କଣ ମରିଯିବି କି, କାଲିକୁ ମରିଯିବି କି, ଏହି ପ୍ରକାର ମୋର ଜୀବନକୁ ସେମିତିକାର ବାଧା ଆସିଲା। ବୋଲେ ସେ ବାଧା କଣ ବୋଲେ ମତେ ଗୋଟେ ଗରମ ବୋଲେ ଏମିତି ଗରମ ଆସିବାର ସେକେଣ୍ଡରେ ମୁଁ ମରିଯିବି।